ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଦୈନିକ ରାଶିଫଳ 100% ସଠିକ୍ ଓ ନିର୍ଭରଯୋଗ୍ୟ ଭବିଷ୍ୟବାଣୀ ଜାଣିବା ପାଇଁ ହେଲେ ଆପଣ ସୁଦର୍ଶନ ରଥ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ଜାନୁଆରୀ ମାସ 24 ତାରିଖ ସୋମବାର। ଆଜିର ରାଶିଫଳରେ ପ୍ରଥମେ ମେଷ ରାଶି। ଆଜି ଆପଣଙ୍କର କର୍ମତତ୍ପରତା, ବନ୍ଧୁ ମିଳନ, ଦୂରଯାତ୍ରା, ଅର୍ଥ ସଂଗ୍ରହ ଜନିତ ସମୟ ଅତିବାହିତ ହେବ। ପଦସ୍ଥ ବ୍ୟକ୍ତିଙ୍କ ସହଯୋଗରୁ ଅଟକି ରହିଥିବା କାମରେ ଆପଣଙ୍କର ଆଜି ଅଗ୍ରଗତି ହେବ। ବନ୍ଧୁଙ୍କ ସହାୟତାରେ ଆପଣ ନୂଆ ଯୋଜନା ଆରମ୍ଭ କରିବାକୁ ମନ ବଳାଇବେ। ରାସ୍ତା କାମ, ଘର ତିଆରି କିମ୍ବା ଯାନବାହନ କଳକବ୍ଜା ସମ୍ବନ୍ଧୀୟ ନିର୍ମାଣାଧୀନ କାର୍ଯ୍ୟରେ ଆଜି ଆପଣଙ୍କର ସ୍ଥଗିତ ରହିପାରେ। ତଥାପି ଦିନଟି ଆପଣଙ୍କର ଆଜି ମଙ୍ଗଳମୟ ହେବ ଏବଂ ଶୁଭ ରହିବ। ତେଣିକି ଦେଖିବା ବୃଷ ରାଶି। ଆପଣଙ୍କର ସମ୍ପର୍କୀୟଙ୍କ ପ୍ରେରଣାରେ ଆପଣଙ୍କ ଧର୍ମ କାର୍ଯ୍ୟ, ଆଧ୍ୟାତ୍ମିକତା, ଦେବାର୍ଚ୍ଚନା କରିବାକୁ ଆଜି ମନ ବଳାଇବେ। ପ୍ରତ୍ୟେକ ପ୍ରତିବନ୍ଧକ ଦୃଢ଼ତାର ସହ ସମ୍ମୁଖୀନ ହୋଇ କାମ କରିବାକୁ ବାଧ୍ୟ ହେବେ। ସାମାଜିକ ସ୍ତରରେ ଆପଣଙ୍କୁ ଆଜି ସମ୍ମାନ ମିଳିବା ସହ କୌଣସି ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଭଲ କଥା କହୁଥିଲେ ମଧ୍ୟ ପ୍ରିୟ ବ୍ୟକ୍ତିଙ୍କ ଚିନ୍ତାଧାରା ଆଜି ଆପଣଙ୍କର ଭିନ୍ନ ପ୍ରକାରର ରହିପାରେ। ତେଣୁ ଆପଣ ସେଥିପ୍ରତି ନଜର ନ ରଖିବା ଦରକାର। ମନଟିକୁ ଧର୍ମ ଦିଗକୁ ଆଜି ପ୍ରଣୀତ ହେଲେ ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ସେଥିପାଇଁ ଟିକେ ସଜାଗ ରହିବାକୁ ପଡ଼ିବ। ଦିନଟି ଉତ୍ତମ ହେବ। ମିଥୁନ ରାଶି, ଆପଣମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିବା ସହ ସ୍ଥଗିତ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ସେଥିପାଇଁ ପୂର୍ବ ଯୋଜନା ଅନୁଯାୟୀ ଆପଣ କର୍ମରେ ନିଜକୁ ନିଯୁକ୍ତ କଲେ କାମ କୌଣସି ଅଟକି ରହିବ ନାହିଁ। ଆପଣଙ୍କର ପୁରୁଣା କଥାକୁ ବେଶୀ ମାଜିବା ଠିକ୍ ହେବନି, ଯାହାକି କଳହର କାରଣ ହେବ। ସେଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। ସମସ୍ୟା ନଥିଲେ ମଧ୍ୟ ଆପଣ ପୁରାତନ ରୋଗରେ ପୀଡ଼ା ହେବ ଅନୁଭବ କରିବେ। ସେଥିପାଇଁ ଆପଣଙ୍କୁ ପୂର୍ବରୁ ପ୍ରସ୍ତୁତ ରହିବାକୁ ହେବ। ସ୍ୱାସ୍ଥ୍ୟ ସମସ୍ୟାରେ କିଛିଟା କିନ୍ତୁ ପରିବର୍ତ୍ତନ ଆଜି ଦେଖାଯାଉଛି। ଆପଣଙ୍କୁ ପୂର୍ବ ଭଳି ଆଉ ବିଶେଷ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ। କାଳାଧିକ୍ରମେ ଆଜି ନିଶ୍ଚିତ ଆପଣଙ୍କୁ ସେଥିପାଇଁ ଲାଘବ ହେବ। ସମସ୍ୟାରେ ନିଶ୍ଚିତ ଆଜି ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। କର୍କଟ ରାଶି, ଆପଣଙ୍କର ମାନସିକ ସ୍ଥିରତା ଅକ୍ଷୁଣ୍ଣ ରହିଲେ ମଧ୍ୟ କାର୍ଯ୍ୟବ୍ୟସ୍ତତା ହେତୁ ଘରେ ବିଶେଷ ସମୟ ରହିପାରିବେ ନାହିଁ। ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ଆଜି ଲାଭବାନ ହେବ ଯୋଗ ଅଛି। ଅଫିସରୁ ଫେରିବା ପଥରେ କଷ୍ଟ ସ୍ୱୀକାର କରିବାକୁ ପଡ଼ିପାରେ। ପରିବହନ କ୍ଷେତ୍ରରେ ଆପଣଙ୍କର ଆଜି ସମସ୍ୟା ସମାଧାନ ସକାଶେ ସ୍ଥାନୀୟ ଲୋକମାନଙ୍କର ସାହାଯ୍ୟ ନେବାକୁ ପଡ଼ିପାରେ। ଦିନଟି ଆପଣଙ୍କର ବିଶେଷ ଭାବରେ ସତର୍କତା ସହ ଅତିକ୍ରମ କରିବାକୁ ହେବ। ସିଂହ ରାଶି, ଆପଣଙ୍କର ଆଜି କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସାନ୍ନିଧ୍ୟରୁ ଉପକୃତ ହେବେ। ସାମାଜିକ କ୍ଷେତ୍ରରେ ଅନ୍ୟମାନଙ୍କ ପାଇଁ ନିଜେ ହଇରାଣରେ ପଡ଼ିପାରନ୍ତି। କେତେକ କ୍ଷେତ୍ରରେ ଅସଫଳତାର କାରଣ ମଧ୍ୟ ଖୋଜିବାକୁ ଯାଇ ଆପଣ ନିଜ ଲୋକଙ୍କୁ ଭୁଲ ବୁଝିବେ। ପିଲାମାନଙ୍କର ଦାୟିତ୍ୱହୀନତା ପାଇଁ ଆଜି ଆପଣଙ୍କର କିଛି କାର୍ଯ୍ୟହାନି ହେବ ଏବଂ କାର୍ଯ୍ୟହାନି ଯୋଗୁଁ ଆପଣଙ୍କର ମନ ଟିକେ ଅସ୍ଥିର ରହିବ, ସେଥିପାଇଁ ସତର୍କ ରହିବେ। କନ୍ୟା ରାଶି, ଆପଣଙ୍କର ଆଜି ପୂର୍ବ ଶତ୍ରୁତା କେନ୍ଦ୍ର କରି କାରଣ ନଥାଇ ଅନ୍ୟମାନେ ଦୋଷ ଦେଇପାରନ୍ତି। ପ୍ରିୟ ବନ୍ଧୁଟି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇ ମଧ୍ୟ ପାଖ ମାଡ଼ିବ ନାହିଁ। ଯାତ୍ରା ସମୟରେ ନିଜର ଅନ୍ୟମନସ୍କ କାରଣରୁ କିଛି ସମସ୍ୟା ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର ବା ସଭା ସମିତିରେ ମଙ୍ଗଳଜନକ କାମରେ ଉତ୍ସାହିତ ହୋଇ ଆଜି କାମ କରିବେ, ଭଲ ରହିବ ଦିନଟି। ତୁଳା ରାଶି, ବନ୍ଧୁଙ୍କର ସାହାଯ୍ୟରେ ଆପଣଙ୍କର ଆଜି ଦୀର୍ଘଦିନର ସମସ୍ୟା ସମାଧାନ ହେବ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ଆଜି ପରୋକ୍ଷ ଶତ୍ରୁତା ସାମୟିକ ଭାବରେ ଟିକେ ବାଧା ସୃଷ୍ଟି କରିପାରେ, କିନ୍ତୁ ନିଜର ଘରୋଇ କାମ ସକାଶେ ଖର୍ଚ୍ଚାନ୍ତ ହେବାକୁ ମଧ୍ୟ କାମକୁ ହେଲେ ମଧ୍ୟ କାମଟିକୁ ବଢ଼ାଇ ନେଇପାରିବେ। ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଆପଣଙ୍କର ମାନସିକ ଟିକେ ଆଶଙ୍କା ବଢ଼ିଯିବ, ସେଥିପାଇଁ ଆପଣ ଟିକେ ବ୍ୟସ୍ତ ବିବ୍ରତ ରହିବେ। ତଥାପି ଦିନଟି ଭଲ ରହିବ। ବିଛା ରାଶି, ଆଜି ସକାଳୁ ଆପଣ ସାଙ୍ଗସାଥିମାନଙ୍କ ସହ କିଛି ନୂଆ ସ୍ଥାନକୁ ପରିଦର୍ଶନ ଯାଇପାରନ୍ତି। ରାସ୍ତାରେ କିଛି ଅନ୍ୟମନସ୍କ ହେବା କାରଣରୁ ଟଙ୍କା ପଇସା ହଜିଯିବାର ସମ୍ଭାବନା ମଧ୍ୟ ଅଛି। ତେଣୁ କର୍ମକ୍ଷେତ୍ରରେ ସାହସିକତା ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହେବା ସହ ସାହିତ୍ୟ, କଳା, ସଙ୍ଗୀତ କ୍ଷେତ୍ରରେ ଆପଣ ସୁନାମ ଅର୍ଜନ କରିବେ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଧନୁରାଶି, ଆଜି ଆଲୋଚନା ପରିସରରେ ବନ୍ଧୁଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ଆପଣ ବାଧ୍ୟ ହେବେ, କାରଣ ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ ଏବଂ କିଛି ଟଣା ଅଟଣା ଲାଗିଲେ ମଧ୍ୟ ବିବାଦ ଘଟଣାରେ ପରିବହନରେ ଶତ୍ରୁଠାରୁ ଆପଣ ଟିକେ ଦୂରରେ ରହି କାମ କରିବା ମଙ୍ଗଳମୟ ହେବ। ସମସ୍ୟା ଥିଲେ ପରିବାରରେ ପ୍ରିୟମାନଙ୍କୁ କଥା କହି ତାକୁ ସୁଧାରିବାକୁ ଚେଷ୍ଟା କରିବେ, ସେଥିରେ ଆପଣଙ୍କର ମଙ୍ଗଳ ହେବ। ତଥାପି ଦିନଟି ଆପଣଙ୍କର ବାଦ ବିବାଦ ମଧ୍ୟରେ ଗତି କରିବା ସମ୍ଭାବନା ଅଛି। ମକର ରାଶି, ଶାରୀରିକ ସୁସ୍ଥତା ପୂର୍ବ ଭଳି ବଳବତ୍ତର ରହିବ।
କୌଣସି ବନ୍ଧୁ କିମ୍ବା ହିତୈଷୀଙ୍କ ଦର୍ଶନ ପାଇଁ ମନ ଛଟପଟ ହୋଇପାରେ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ, କଳା ସାହିତ୍ୟରେ ଆପଣମାନଙ୍କର ପରିବାରରେ ବା ସମସ୍ୟା କିଛି ସମାଧାନ ହୋଇଯିବ। ଭଲ କଥା କହିଲେ ମଧ୍ୟ ବନ୍ଧୁ ତାକୁ ଟିକେ ଭୁଲ ଦୃଷ୍ଟିକୋଣରୁ ଦେଖିପାରନ୍ତି, ସେଥିପାଇଁ ଆପଣ ମନକୁ ଟିକେ କଷ୍ଟ ଲାଗିପାରେ। ଆପଣ ସେଥିପାଇଁ ସତର୍କ ରହିବେ। କିନ୍ତୁ ଅନ୍ୟ ସବୁ ଦିଗରେ ଆପଣଙ୍କର ଆଜି ମଙ୍ଗଳ ଯୋଗ ଅଛି, ଭଲ ଦିନଟି କରିଯିବ। ତେଣିକି କୁମ୍ଭ ରାଶି, ଆଉ କର୍ମକ୍ଷେତ୍ରରେ ଡିପ୍ରେସନ୍ ଲାଗି ରହିଥିବାରୁ ଆପଣ କିଛି ନିଜକୁ ନ୍ୟୁନ ମନେ କରିବେ। ଧୈର୍ଯ୍ୟହରା ନ ହୋଇ କାମ କରି ଚାଲନ୍ତୁ, ନିଶ୍ଚିତ ଉପକୃତ ହେବେ। ପାରିବାରିକ କ୍ଷେତ୍ରରେ କୌଣସି ଘଟଣା ସମ୍ପର୍କରେ ଜାଣିଥିଲେ ମଧ୍ୟ ଆପଣଙ୍କୁ ଟିକେ ନୀରବ ରହିବାକୁ ବାଧ୍ୟ ହୋଇପାରନ୍ତି। କୌଣସି ନୀଚ ଜାତିର ବ୍ୟକ୍ତିଙ୍କ ସହାୟତାରୁ ଆପଣ ଆଜି ଉପକୃତ ହେବାର ସମ୍ଭାବନା ଅଛି। ତେଣୁ ଦିନଟି ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ସେଥିପାଇଁ ଆପଣଙ୍କୁ ଚିନ୍ତା କରିବାର ନାହିଁ। ତାପରେ ମୀନ ରାଶି, ଆପଣଙ୍କର ଆଜି କର୍ମକ୍ଷେତ୍ରରେ ନିକଟରେ ରହୁଥିବା କାରଣରୁ ବନ୍ଧୁଟି ଆପଣଙ୍କ ଦ୍ୱାରା କିଛି କାମ ହାସଲ କରିଦେବେ। ତେଣୁ ବିଶେଷ କିଛି ଅସୁବିଧା ନହେଲେ ମଧ୍ୟ କେତେକ କ୍ଷେତ୍ରରେ ବୃଥା ଆଶଙ୍କା କରି ମନରେ ଅସ୍ଥିରତା ବଢ଼ିବ। ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ ସ୍ଥଗିତ କାମ ଟିକେ ସହଜରେ ସମ୍ପନ୍ନ ହେବାର ଟିକେ ଅସୁବିଧା ଥିଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ତା ସମାଧାନ ହେବ। କିନ୍ତୁ ବନ୍ଧୁ ମିଳନ, ଦେବଦର୍ଶନ ଯୋଗ ଅଛି। ସତ୍ସଙ୍ଗ, ମନୋରଞ୍ଜନ କାର୍ଯ୍ୟକ୍ରମରେ ଆପଣ ଆଜି ଉଚ୍ଚ ପ୍ରଶଂସିତ ହେବାର ସମ୍ଭାବନା ଅଛି। ଇଏ ଥିଲା ଆଜିର ରାଶିଫଳ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।